ଦେଖନ୍ତୁ, ମୁଁ ଏବେ ବାହାରିଲିଣି, ମୁମ୍ବାଇ ଯିବି ଆଉ 7:55ରେ ଟ୍ରେନ୍ ଅଛି। ମୁଁ ଏବେ ବାହାରୁଛି। ଚପଲ ଏ ମୋତେ ଗୋଟେ ଚପଲ ଦେ, ମୋ ମେରୁନ୍ କଲର୍ ଚପଲଟା ଦେ।
ଆଗରେ ଆଗେ।
ଏଇଠି ଭିତରେ ଯାଅ, ଏଇଠି ଭିତରେ ଯାଅ।
ଦେଖନ୍ତୁ, ଇଗତପୁରୀ ରେଲୱେ ଷ୍ଟେସନରେ ରହିଛି ଆଉ କୃଷ୍ଣା ଇଟଲି ଆଉ ବରା କିଣୁଛି ଚଟଣି ସାଙ୍ଗରେ। ହସୁଛନ୍ତି, ମୁଁ ଏତେ ହଇରାଣ ହେଉଛି ନା, ତେଣୁ ସେ ହସୁଛନ୍ତି, ଖୁସି ହେଉଛନ୍ତି ଯେ ତୁ ଏମିତି ହଇରାଣ ହ। ଦେଖନ୍ତୁ, କାଲି ସକାଳେ ମୋର ଟ୍ରେନ୍ ଅଛି ମୁମ୍ବାଇ ଯିବାକୁ। କଟକ ରେଲୱେ ଷ୍ଟେସନରୁ LTT ଟ୍ରେନ୍ରେ 7:55ରେ ଅଛି। କିନ୍ତୁ ଆଜି ମୁଁ ବାରିରେ ଆସି କିଛି ସଫା କରିବାକୁ ଚାହୁଁଛି, କାରଣ ବାପା ଏକୁଟିଆ ରହିବେ, ହଇରାଣ ହେବେ, ଜଙ୍ଗଲିଆ ହେଇଯାଇଛି। ମୁଁ ତ ଏଇସବୁ ବର୍ଷିକା କାମରେ ରହି କିଛି ବାରିର ଧ୍ୟାନ ଦେଇପାରିନଥିଲି। ତ ଭାବୁଛି ଏବେ କିଛି ସଫା କରିଦେବୁ ବାରି, ତାପରେ ମୁଁ କାଲି ପଳେଇବି। ନହେଲେ ବାପା ବୁଢ଼ା ମଣିଷ ହଇରାଣ ହେବେ, ପୋକ ଜୋକ ଜନ୍ତୁ ଜୁତା ଆଜି କେଉଁଠି ଜଙ୍ଗଲ ହେଲେ ଅସୁବିଧା ହେବ। ତେଣୁ ତାକୁ ଟିକେ ଫର୍ଚା କରିଦେଲେ ବାପାଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ଆସନ୍ତୁ ଦେଖିବା ମୁଁ କେମିତି ସଫା କରୁଛି। ନା, ଆମର କେମିତି ଫୁଲ ଏଇଠି ତୋଲେ, ଏତେ ଫୁଲ ତୋଳିଲୁଣି?
ହଁ, ଫୁଲ ମୁଁ ସକାଳୁ ଉଠିକି ତୋଳୁଛି ଆଉ 2ଟା ହେଲା ଫୁଲ ତୋଳି ସାରିଲିଣି ଆଉ।
ଆଉ ତୁ ଆଜି ପଳେଇବୁ?
ହଁ, ଆଜି ପଳେଇବି, ନହେଲେ ମୋ ମାଲିକ ମୋତେ ଶୋଧିବ। ଆଜି ଆଉ ରହିବିନି, ଭାତ ଖାଇଦେଲା ପରେ ଦୌଡ଼ି ଦୌଡ଼ିକି ପଳେଇବି ଆଉ।
ଆଉ ମୋ ବିଷୟରେ କ'ଣ ଟିକେ କହିବୁନୁ?
ଏ ତୁ ଏଡ଼େ ଟିକେ ନାକୁରୁ ହେଇଥିଲୁ, ସିଙ୍ଗାଣି ପୋଥିଲୁ ନାକୁରୁ, ମୁତିକିରି ଘାଣ୍ଟୁଥିଲୁ, କେତେ ଧରିକି କାଖେଇକି ବୁଲଉଥିଲି, ଆଉ ତୁ କହିକା ଏତେ କ'ଣ କଥା ମୋତେ କହୁଛୁ?
ୟା, ଆପଣମାନେ ଦେଖିକି ଭିଡ଼ିଓ ଜାଣିପାର ଭାବୁଥିବେ ତାଙ୍କୁ କେତେ ବୟସ ହେଇଛି। ଆପଣମାନେ ମୋତେ କୁହନ୍ତୁ ଆଙ୍କୁ କେତେ ବୟସ ହେଇଥିବ। ଯଦି କରେକ୍ଟ ଆନ୍ସର୍ ଦେବେ, ତାହେଲେ ମୁଁ ଜାଣିପାରିବି ଠିକ୍ ଆପଣ ଚିନ୍ତା କରି କହିପାରୁଛନ୍ତି। କିନ୍ତୁ କମେଣ୍ଟରେ ନିଶ୍ଚୟ ଦେବେ। ଆଉ ପାନା, ତୁ ଏବେ କେଉଁଠି, ଭୁବନେଶ୍ୱରରେ?
ନାଇଁ, ମୁଁ ଏବେ କଟକରେ ଅଛି, ବେଲେଶ୍ୱର ମହାଦେବ ମନ୍ଦିରରେ। ଆଉ ରାଜଧାନୀ ପଳେଇବି 2ଟା ପରେ, ଖାଇଦେଇକିରି ଭୁବନେଶ୍ୱର ପଳେଇବି। ଆଉ 2ଟା ପରେ ମୁଁ ଦେବି କ୍ୟାପିଟାଲରେ।
କ୍ୟାପିଟାଲରେ?
ହଁ।
ଇଏ ହେଉଛି ଆମର ପାନା। ଆଉ ସମସ୍ତେ ପାନାକୁ ଡାକନ୍ତି ଅଜା ବୋଲି, ମାମୁଁ ବୋଲି ନା ସମସ୍ତେ।
ହଁ, wonderful ସାରା।
ଆମ ମାମୁଁ ଘର ପାଖର, ପୁରା ମାମୁଁ ଘର। ମୋ ମା ଛୋଟ ହେଇଥିଲା, ମୋ ଅଜାଙ୍କୁ ବି ସିଏ ସବୁ ଦେଖିଛି। ତାମାନେ ବୟସ କେତେ ହେଇଥିବ କହିବେ। ସେଠି ଆମର ପାପୁଲା ଗଛ ଆଣିଲାଣି, ମୋ ସାନ ମାମୁଁଙ୍କ ପୁଅ। ପାପୁଲା, ସବୁ ହାଣି ପକା, ସଫା କରିଦେ ପୁରା ଏକାଥରେ। ଆଉ ପାନା, ଆଉ ଟିକେ କ'ଣ କହ।
ହଁ, ଏନ୍ତା ସବୁ ଯିବା ଆଉ। ଆଜ୍ଞା, ହଉ, ଦେଇଦେବି।
ବାପା ଆମର ସେପଟେ କଟୁରୀ ଦଉଛନ୍ତି।
ଛାଡ଼ି ଦେଇ କନ୍ଦେଇ ଦେଇ ପଳେଇଲେ ଆଉ ଗାଡ଼ି ଘୋଡ଼ା ପଇସା ପିଲା ଛୁଆ ମାଇକିନା ସମସ୍ତେ ଅଛି, ପଣ୍ଡା ହବୁଛୁ।
ଛୁ।
ହଁ, ଆଉ ଫେରିବେନି, ଗଲେ ତ ଗଲେ ଆଉ।
କେତେ ତତେ ରୋକନ୍ତି ନା?
ଏ କେତେ ଗପନ୍ତି, କେତେ କଥା କହନ୍ତି, ବାନାଦା ବାନାଦା ବାନାଦା, ଆଜି ରହିଯାଉ, ଆଜି ଆଉ ତମେ ଯିବନି, ଆଉ କ'ଣ ଖାଲି ସବୁବେଳେ ଚାକିରି ଚାକିରି କରିବ, ପଇସା ଆଣିବ। ଆଜି ରହିଯାଉ, କାଲି ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ଏମିତି କୁହନ୍ତି ନା?
ଏ ବଢ଼ିଆ କଥା କହନ୍ତି, କେତେ ମଜା କରନ୍ତି। ବାଟରେ ଯାଉ, ଚାହା ଫା ଖାଉ।
ଷ୍ଟେପିନ କଥା ବି ପଚାରନ୍ତି।
ହଁ, ସବୁ କଥା ସବୁ।
ଦେଖନ୍ତୁ, ମୁଁ ଏବେ ବାହାରିଲିଣି, ମୁମ୍ବାଇ ଯିବି ଆଉ 7:55ରେ ଟ୍ରେନ୍ ଅଛି। ମୁଁ ଏବେ ବାହାରୁଛି। ଚପଲ ଏ ମୋତେ ଗୋଟେ ଚପଲ ଦେ, ମୋ ମେରୁନ୍ କଲର୍ ଚପଲଟା ଦେ। ଏଇ ହିଲ୍ ମେରୁନ୍ କଲର୍ ଚପଲ, ସେଟା ନେବିନି। ଆଉ ସବୁ ଏଇଠି ରେଡ଼ି ହେଇଗଲାଣି, ପ୍ୟାକିଂ ସବୁ ସମସ୍ତେ। ଆମେ ଏଠି ସିଲ୍କି ଫିଲ୍କି ଏଇଠି କୃଷ୍ଣା ଆଗରେ ଗଲାଣି। ଆଉ ମୁଁ ଯାଉଛି, ଭଗବାନଙ୍କୁ ଡାକନ୍ତୁ କେମିତି ମୋର ରିପୋର୍ଟ ଭଲ ଆସୁ ଆଉ ମୁଁ ଜଲ୍ଦି ଫେରି। ଏଇଠି ଆମେ ଯାଉଛୁ। ଏ ଦେଖ ପାପୁଲା, ମୁଁ, ଆମେ ସବୁ ଯାଉଛୁ। ପଛରେ ମା ଆସୁଛି, କୃଷ୍ଣା ଆସୁଛି, ସେଠି ଅଟୋ ଅଛି। ଏବେ 7:10 ହେଇଗଲାଣି। ଆମେ 7:55ରେ ଟ୍ରେନ୍, 15 ମିନିଟ୍ ଲାଗିବ ଏଠୁ ଯିବାକୁ ଷ୍ଟେସନ। ତ ଆମେ ପହଞ୍ଚିବୁ। ତଥାପି ଡର ଲାଗୁଛି, ଏକା ଯାଉଛୁ, ସବୁବେଳେ ଇଏ ଯାଉଥିଲେ ନା, ତ ଟ୍ରେନ୍ରେ କ'ଣ ପ୍ରୋବ୍ଲେମ୍ ହେବ କ'ଣ ନାହିଁ, ସେଥିଲାଗି ଟିକେ ଡର ଲାଗୁଛି। ତ ଆମେ ଯାଉଛୁ, ମୁଁ ଷ୍ଟେସନରେ ପହଞ୍ଚି ଆପଣଙ୍କୁ ଜଣେଇବି। ଏ ଦେଖନ୍ତୁ, ଅପା, ସିଲ୍କି, କୃଷ୍ଣା ଚାଲିକି ଆସୁ। କୃଷ୍ଣା, କ'ଣ ଆଜି ଚାଲି ପାରୁନୁ କି? ସିଏ ତାର ଆସୁ। ଆରେ, ମୋ ମା ଆସୁଛି ପଛରେ ଏଇଠି ଚାଲି ଚାଲିକି। ଆସିଲ, ଚାଲ ଚାଲ ବସ। ମୋ ମା ଦୌଡ଼ିଛି ଦେଖନ୍ତୁ, ତା ପଛରେ ଯୋଉ କୁକୁର।
ଆଗରେ ଆଗେ।
ଏଇଠି ଭିତରେ ଯାଅ, ଏଇଠି ଭିତରେ ଯାଅ।
ଆପଣ ଏକା ଅଛନ୍ତି?
କୃଷ୍ଣ ବ୍ୟାଗ୍ ପଞ୍ଚାୟତ ଆଣିଲେ ଆଉ ମୁଁ କଦଳୀ ଆଣିଛି। ରାତିରେ କଦଳୀ ବ୍ରେଡ୍ ଆଉ କଦଳୀ ଖାଇବି। ଗୋଟେ ଢୋକଲା ଆଣିଛି। ଆଉ ରାତିରେ କିଛି କୋଉଠି ଖାଇବିନି, କୋଉଠି ଅଟକିବିନି।
ମୋ favourite।
ଆମେ ଦେଖନ୍ତୁ, ହେଇଗଲାଣି 7:50 ହେବ। ଏବେ 55ରେ ଟ୍ରେନ୍ ଆସିବ। ଆଉ ଆମର ଗୋଟେ ହେଇଯାଇଛି, କୃଷ୍ଣାର ୱେଟିଂ ଲିଷ୍ଟ ଥିଲା, ତାର RC ହେଇଯାଇଛି B4, B4 64 seat। ଆମର କିନ୍ତୁ B1। ତ କୃଷ୍ଣା ରହିବ ଦୁଇଟା ବଗି ସେପଟେ ରହିବୁ।
ମୁଁ ଏକ୍ସଚେଞ୍ଜ କରିଦେବି।
ନାଇଁ, ଏକୁଟିଆ ସେପଟେ ରହିବୁନି, ଆମେ ଆମର ଖାଇ ପିଇକି ଏପଟେ। ତ ଏବେ ଟ୍ରେନ୍ ଆସୁଛି। ଦେଖନ୍ତୁ, ଚାରିଆଡ଼େ ପାର୍ବଣର ସମୟ, କିନ୍ତୁ ମା ସବୁଠି ଏବେ ଆଗମନ କରୁଛନ୍ତି। କିନ୍ତୁ ଆଉ ଗୋଟେ ମା ଏବେ ଯାଉଛି ଯୁଦ୍ଧ କରିବା ପାଇଁ, ତ ପିଲାଙ୍କୁ ଛାଡ଼ିକି। ଆଉ ଦେଖିବା ମାଙ୍କର କ'ଣ ନୀତି, କ'ଣ ରିପୋର୍ଟ ଆସୁଛି, ମୁଁ ଆପଣଙ୍କୁ ସବୁ ଜଣେଇବି। ବନ୍ଦେ ଭାରତ ଟ୍ରେନ୍ କି ସୁନ୍ଦର ହେଇଛି! ଖାଇବା ପିଇବା ସବୁ ବଢ଼ିଆ ହେଇଛି। ଦେଖନ୍ତୁ, ବନ୍ଦେ ତ ଟ୍ରେନ୍ ଏବେ ଛାଡ଼ିଲା ଜଷ୍ଟ 7:55ରେ। ଆମେ ଥିଲୁ ବି ମାନେ 6ରେ ଥିଲୁ, କିନ୍ତୁ B1ରେ ଟ୍ରେନ୍ ଲାଗିଲା ଆସି B1 ଆଗକୁ ପୁରା। ତ ବହୁତ କଷ୍ଟରେ ଦୌଡ଼ିକି ରୁଦ୍ର, ମୁଁ, ପାପୁଲା ଆମେ ଆସିଲୁ। ଆଉ ଏଠି କୃଷ୍ଣା ବସିଛି, ବାପା ବି ବସିଛି।
ବିନୁ।
ତ ଏବେ ଷ୍ଟାର୍ଟିଂ ହେଲା ଜର୍ଣ୍ଣି। କାଲି ଗୋଟେ ବେଳେ ପହଞ୍ଚିବେ, ତ ସେତେବେଳେ ଯାଇ ୱେଟ୍ କରନ୍ତୁ। ଗୋଡ଼ ବହୁତ ବିନ୍ଧା ହେଉଛି। ମୁଁ ଶୋଇକି ଥରେ ଅଛି, ବହୁତ ବିନ୍ଧା, ଯୋଉଟାକି ସମ୍ଭାଳି ହେଉନି। ଗୋଡ଼ ହାତ ବହୁତ କଷ୍ଟ ଲାଗୁଛି।
ତ ଆମେ ଅବିକା ବିଳାସପୁର ଗୋଟେ ଷ୍ଟେସନରେ ରହିଛୁ। ଆଉ ଦେଖନ୍ତୁ, ମା ଏଇଠି ଅଛି। ଆମେ ଯାଉଛୁ, ସେ ରାତିରେ କ'ଣ ଖାଇବୁ ଠିକ୍ ନାହିଁ, ତ ସେଇଥିପାଇଁ କ'ଣ କିଣାକିଣି କରିବା। ମା, ଏଇଠି ଗୋଟେ ଆଇସ୍କ୍ରିମ୍ ଟିକେ ନେବା।
ଛାଡ଼ିଦେବୁ ନା କ'ଣ? ଆଇସ୍କ୍ରିମ୍ ନାହିଁ, ନନଭେଜ।
ନନଭେଜ ନାହିଁ।
କଦଳୀ ନବ? ଛାଡ଼ିଦେବୁ ନା କ'ଣ?
ନା ମ, 15 ମିନିଟ୍।
କିନ୍ତୁ ରୁଦ୍ର କ'ଣ ଖାଉଛି? ବ୍ରେଡ୍ ଆମଲେଟ୍ ଖାଇଲାଣି ସକାଳୁ ଏଠି। ଆଉ ଟ୍ରେନ୍, ଏମାନେ ସବୁ ଆମ ଓଡ଼ିଶାର, ଏମାନେ ଯାଉଛନ୍ତି ଶିରିଡ଼ି। ତ ଏମାନେ ଓହ୍ଲେଇବେ ମନମାଡ଼ରେ ଆଉ ଘଣ୍ଟେକରେ। ଆଉ ଅପା ଏଠି ବସି ମୋବାଇଲ ଚଲେଇଲାଣି। ସ୍ୟାଣ୍ଡୱିଚ୍ ଖାଇବା।
ସମସ୍ତେ ଆସୁଛନ୍ତି।
ଭେକେସନ୍ ପାଇଁ ସବୁ ଯିଏ ଯୁଆଡ଼େ ପଳଉଛନ୍ତି, ବୁଲି ବୁଲାକି ଆସିବେ ଆଉ କଣ।
Cheese sandwich.
Cuttack Dussehra miss କଲେ।
ଆମେ କଟକ ପିଲାବେଳୁ ଦଶହରା ଦେଖିଲେଣି। ହଁ।
ଆଉ ଦେଖିବାକୁ
ନାଇଁ, ଆଉ ଦେଖିବାକୁ ଆମ ଜନ୍ମରୁ ଆମେ ଦେଖୁଛୁ।
ତ ନାସିକରେ ଆମେ ପହଞ୍ଚିଗଲୁଣି। ଆଡ଼େ ବର୍ଷା ଟିକେ ଚାଲିଛି। ନାସିକରେ ପହଞ୍ଚିଗଲୁଣି।
ଓହୋ, ସେ ଚାଉଳ।
ଏବେ ନାସିକ ଷ୍ଟପେଜରେ ରହିଛୁ ଆମେ। କୃଷ୍ଣକୁ ଭାରି ଶୀତ।
ନିଦ ମାଡ଼ୁଛି।
ଦେଖନ୍ତୁ, ଇଗତପୁରୀ ରେଲୱେ ଷ୍ଟେସନରେ ରହିଛି। ଆଉ କୃଷ୍ଣା ଇଟଲି ଆଉ ବରା କିଣୁଛି ଚଟନି ସାଙ୍ଗରେ। ଇଟଲି ଚଟନି।
ହଁ।
ତ ଅପା ଦେଖ ଖାଇଲା। ଦେଖ, ମୁଁ କହୁନଥିଲି ଖାଲି ଖାଇବ ଏଇଠି ଖା ଏଇଠି।
ଖାଇବା ନହେଲେ ମଣିଷ ବଞ୍ଚିବ?
କ'ଣ?
ଖାଇବା ନହେଲେ ମଣିଷ ବଞ୍ଚିବ?
ନାଇଁ, ଚାଇ।
ଖାଇବା ନହେଲେ ମଣିଷ ବଞ୍ଚିବ?
ହଁ।
ମୁଁ ଇଟିଲି ବନେଇଥିଲି।
ଏଇଆକୁ ଖୋଜୁଥିଲି।
ଟିକେ କଫି ପିଇବି।
ତାପରେ ଆରାମ।
ତାପରେ ଶୋଇବି, ଖରାବେଳୁ ଖାଇବା।
ଆଉ କ'ଣ ତୁ ଖାଇବାକୁ ଆଇଛୁ ଏତେ ବାଟରୁ? ମୋ ଟ୍ରିଟମେଣ୍ଟ କେତେବେଳେ?
ଜଗିବାକୁ ଆସିବ ସେ ଖାଇବ, ନ ଖାଇଲେ କଣ ହବ?
ଏଇଠୁ ତୁ କିନ୍ତୁ ହିନ୍ଦୀ ପ୍ରାକ୍ଟିସଟା କରିବୁ।
ହିନ୍ଦୀ? ଆଉ ହିନ୍ଦୀ କହିବିନି, ମୁଁ କଥା କହିପାରୁନି।
ସେଇଠି ତ ଆମେ ରହିବା ତଳ ଘରେ, ତୁ ତ ଯିବୁ ସେ ଦୋକାନରୁ ଆଣିବାକୁ। ଅଦା ଫଦା କିଣିବୁନି କି?
ଚାର ଅଣ୍ଡେ ଦେନା।
ଅଦା କେତେ ମାଗିବୁ?
1-2 ଇଞ୍ଚ କା।
2 ଇଞ୍ଚ କା ଅଦା।
ମୁଁ ଟେଲରିଂ କରୁଛୁ ମାନେ ମୋ ଭାଷାରେ ମୁଁ କହିବି ନା।
ହଁ, ଇଞ୍ଚ।
ମୁଁ କାହିଁ ମୋ ଭାଷା ଛାଡ଼ିବି?
ନହେଲେ କହିଦେବୁ 2 ମିଟର ଅଦରକ ଦେନା। କୃଷ୍ଣ ଆସିଗଲା ଖାଇବା ପାଇଁ।
ମୁଁ ଧରୁଛି, ତୁ ଯା।
ମୋ ଦେଢ଼ଶୁର ଆସିଛନ୍ତି, ଥାର୍ଡ ଦେଢ଼ଶୁର ଆଗରେ ବସିଛନ୍ତି, ଦେଖନ୍ତୁ। କୃଷ୍ଣ, ଦେଖେଇ ନଣ୍ଡା ବି ଏଇଠି ମୋ ଦେଢ଼ଶୁର ବସିଛନ୍ତି। ଜୁମ୍ କରିଦେ ଫ୍ରିରେ।
ସୁପର ଷ୍ଟାବିଲାଇଜ ମୋଡରେ ଚାଲିଛି।
ନଣ୍ଡା ଆସିଛନ୍ତି। ଲୋକାଲ ଟ୍ରେନରେ ବସିଛି, ଏଠି ଅପା ବସିଛନ୍ତି। ଏବେ ଯାଉଛୁ ଲୋକାଲ ଟ୍ରେନ୍ରୁ ଜିଟିପି ନଗର, ଯେଉଁଠୁ ଆମେ ଆଣ୍ଟପ୍ ହିଲ୍ ଯିବୁ। ସେଠୁ ଆଣ୍ଟପ୍ ହିଲ୍ରେ ଘର ନେଇଛୁ, ସେଠି ଘରେ ଯାଇ ପହଞ୍ଚି ମୁଁ ଆପଣଙ୍କୁ ପୁଣି ଦେଖେଇବି। ବହୁତ ଗରମ ହେଉଛି, ବହୁତ କଷ୍ଟ ବି ଲାଗିଲାଣି। ଆପଣ ମୋ ଅବସ୍ଥା ଦେଖିପାରୁଥିବେ କେତେ କଷ୍ଟରେ ଅଛି। ଲୋକାଲ ଟ୍ରେନରେ ଯାଉଛୁ, ଟ୍ୟାକ୍ସି କଲେ ବେଶୀ ଖର୍ଚ୍ଚ ହେବ, ତ ଲୋକାଲ ଟ୍ରେନରେ ଯାଉଛୁ। ଏବେ ସେୟାରିଂ ଟ୍ୟାକ୍ସିରେ ଆମେ ଯାଉଛୁ, ସେୟାରିଂରେ, କାରଣ ସେମିତି ଟ୍ୟାକ୍ସି ମିଳିଲାନି, ସେୟାରିଂରେ ପଳେଇଲୁ। ବର୍ଷା ବି ଉଠଉଥିଲା, ତ ଏବେ ସେୟାରିଂ ଟ୍ୟାକ୍ସିରେ ଯାଉଛୁ। ନନା, କୃଷ୍ଣା ଆଗରେ ବସିଛନ୍ତି ଆଉ ଏଠି 1:10-15 ଭିତରେ ଆମେ ଆସି ମୁମ୍ବାଇରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ସେଇଠୁ ଗୋଟେ ହୋଟେଲରେ ଖାଇଲୁ। ନନା ବି ଆସି ପହଞ୍ଚିଥିଲେ, ଦେଢ଼ଶୁର ଆସିଥିଲେ। ଆଉ ତାଙ୍କର ତ ଆକ୍ଚୁଆଲି ଦେଢ଼ଶୁର ବର୍ଷିକିଆକୁ ଯାଇପାରିନଥିଲେ, ତାଙ୍କର ମ୍ୟୁନିସିପାଲିଟି ଟ୍ରେନିଂ ପଡ଼ିଥିଲା 25ରୁ 6 ନା 7 ଯାଏ। ତ ତାଙ୍କର ମନ ବହୁତ ଦୁଃଖ ଥିଲା। ଟିକେଟ୍ ବି କରିଥିଲେ, ଯେଉଁଟାକି ସେ କ୍ୟାନସଲ୍ କଲେ। ଆଉ ଆମେ ସେଠି ଗୋଟେ ହୋଟେଲରେ ଖାଇ ଘରକୁ ଆସି ଏଇଠି ରୁମ୍କୁ ଆସିଲୁ। ଆଣ୍ଟପ୍ ହିଲ୍ରେ ରହୁଛୁ। ଆଉ ତଳ ଘର ମିଳିଛି। ମୁଁ ଯେଉଁ ସିଡ଼ିରେ ଚଢ଼ୁଥିଲି ଉପରକୁ, ଯାଉ ଭଗବାନଙ୍କ ଦ୍ୱାରା, ଆପଣମାନଙ୍କ ଆଶୀର୍ବାଦରୁ ଉପର ଘର ମିଳିଲାନି, ନହେଲେ ବହୁତ କଷ୍ଟ ହେଇଥାନ୍ତା। ଆଉ ଆମେ ଆସି ପହଞ୍ଚିକି ସବୁ ଘର ସବୁ ସଫାସଫି କଲୁ। ଅପା ସବୁ ବାସନ ଫାସନ ମଜାମଜି କରିଦେଲା, ଯେଉଁଗୁଡ଼ା ବାସନ ଧୂଳି ଫୁଳି ଏଇଠି ଅଛି, ସେଠୁ ମଜାମଜି କଲା ପରେ ଏଠି ଆସିକି ବସିଛୁ। ଏବେ ମାର୍କେଟ ଯିବୁ, ଚାଉଳ ଡାଲି ଯାହା ବି ହେଲେ ଟିକେ କିଛି କିଣିକି ଆଣିବୁ। ଆଣିଲା ପରେ ରାତି କିଛି ରୋଷେଇ କରି ଖାଇବୁ। ଆଜି ଆକ୍ଚୁଆଲି ମୁଁ ଡାଇବେଟିସ୍ ମେଡ଼ିସିନ ଖାଇନି, ଖାଲି ଥାଇରଏଡ଼ ମେଡ଼ିସିନ ସକାଳୁ ଖାଇ ଦେଇଥିଲି। ମୋ ପାଦ ପୁରା ଜଳୁଛି, ବହୁତ ବହୁତ କଷ୍ଟ ଲାଗୁଛି। ଆଉ କାଲି ବି ମୁଁ ହସ୍ପିଟାଲ ଯାଇପାରିବିନି ଏଇଥିପାଇଁ ଯେ କାଲି ହେଉଛି ସଟରଡେ, ହାଫ୍ ଡେ, ଯେଉଁଟାକି ମୋ ପାଇଁ ପ୍ରୋବ୍ଲେମ୍ ହେବ। କାରଣ ସବୁ ଯେଉଁଗୁଡ଼ା ଟେଷ୍ଟ ହୁଏ, ସେକେଣ୍ଡ ହାଫ୍ରେ ତା ରିପୋର୍ଟ ସବୁ ଆସେ ଏଇଠି ହସ୍ପିଟାଲରେ। ତ ସେ ରିପୋର୍ଟ ଗୁଡ଼ା ତ ଆସିଲା ବେଳକୁ ହସ୍ପିଟାଲ ବନ୍ଦ ହେଇଯିବ ନା ହାଫ୍ ଡେ, ତ ଅନ୍ନେସେସରି ଯାଇକି ଲାଭ ନାହିଁ। ତ ମଣ୍ଡେ ଦିନ ଯିବି, ସବୁ ଟେଷ୍ଟ କରିବି। କଲା ପରେ ଡକ୍ଟର ବି ଦେଖିବେ ଅନଲାଇନରେ ରିପୋର୍ଟ ସବୁ ଦେଖି ସାରିଲା ପରେ ଯାହା ହେବ। ତେଣୁ ମଣ୍ଡେ ଦିନ ହିଁ ଦେଖେଇ ଭାବୁଛି ହସ୍ପିଟାଲ ଯିବି। ଟ୍ରାଇପଡ଼ ଆଣିଛି, କେଉଁଠି ପାଉନାହିଁ। ଏ ହାତ ସେ ହାତ କରୁଛି, ହାତ ବହୁତ ବିନ୍ଧୁଛି, କଷ୍ଟ ବି ହେଉଛି ଆଉ ବହୁତ ଯନ୍ତ୍ରଣା ଲାଗୁଛି। ଏଠି ଆସି ପହଞ୍ଚିଲା ପରେ ଗୋଡ଼ ହାତ ଦେହ ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନୁ। ଆଉ ଏଇଠି କୃଷ୍ଣା ଏଇଠି ବସି ମୋବାଇଲ ଦେଖୁଛି। କୃଷ୍ଣା, ମୋବାଇଲ ଦେଖୁଛୁ ଖାଲି? କୃଷ୍ଣା ଏଇଠି ମୋବାଇଲ ଦେଖୁଛି। ଆଉ ଭାବୁଛି ଏବେ କେତେଟା ବାଜିଲାଣି, ଟାଇମ୍ ହେଲାଣି। କୃଷ୍ଣା, କେତେଟା ଅଛି?
ଅବିକା ହେଇଛି 5:33।
ଆଉ 5:30 ହେଇଛି। ଏଠି ଆକ୍ଚୁଆଲି 7ଟା ବେଳକୁ ମାର୍କେଟ ଗଲେ ହେବ। ଡାଲି, ଚାଉଳ, ତେଲ, ଲୁଣ ସବୁ ରୋଷେଇ ପାଇଁ ଯାହା ଯାହା ଦରକାର ସବୁ କିଣିବୁ। ଭାବୁଛି ଭାତ, ରାତିରେ ଭାତ ଡାଲି ଆଳୁ ଚକଟି ଦେବି କି ବାଇଗଣ ଫାଇଗଣ ଆଣି ଟିକେ ଭାଜିଦେଲେ ଭଲ ଲାଗିବ। ଗରମ ଗରମ ଆଳୁ ଆଳୁ ବାଇଗଣ ଭଜା, ଡାଲି, ଭାତ ଖାଇଦେଲେ ଭଲ ଲାଗିବ ଭାବୁଛି, ସେୟା କରିଦେବୁ। ଆଉ ବାକି ରହିଲା, ଆପଣମାନେ ଗତକାଲିର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୋ ଶାଶୁଘର ବିଷୟରେ ଯେଉଁମାନେ ଦେଇଛନ୍ତି ମନ୍ତବ୍ୟ ଯେ ସେମାନେ ନ ଆସିଛନ୍ତି ବହୁତ ଭଲ, କାରଣ ଯିଏ ପୁଅକୁ ନ ଦେଖିଛନ୍ତି ସିଏ ତା ବର୍ଷିକାରେ ଆସିଲେ କୌଣସି ଲାଭ ନାହିଁ। ଆକ୍ଚୁଆଲି ଏଇଟା ବି ମୋ ହୃଦୟର କଥା, ଯିଏ ପୁଅର ହେଲେ ନାହିଁ ବର୍ଷିକିଆକୁ ଆସି କ'ଣ କରିବେ? ଯଦି ମନକୁ ଆସିଥାନ୍ତେ ଅଲଗା କଥା, ନ ଆସୁଛନ୍ତି ମୁଁ ଜାଣିବାରେ ବହୁତ ଭଲ କଥା। ମୋ ହଜବେଣ୍ଡ ତାଙ୍କୁ ଆଣିନାହାନ୍ତି, ବହୁତ ଭଲ କଥା। କିନ୍ତୁ ଆପଣମାନେ ଏତେ ଭାବରେ ଏତେ ମାତ୍ରାରେ ମୋତେ ସହଯୋଗ କରିଛନ୍ତି, ମୁଁ କିଛି କରିନି, ଆପଣମାନେ ଜାଣ କାମ ଉଠେଇ ଦେଇଛନ୍ତି। ଆଉ ଯେତିକି ସାହସ, ଶକ୍ତି, ଧୈର୍ଯ୍ୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ମୁଁ ହୃଦୟରୁ ଆପଣମାନଙ୍କୁ। ଆଜି ବହୁତ ବାଧା ହେଉଛି ଟ୍ରେନରେ ବସିକି ଆସିଲା ବେଳକୁ, ଏତେ କଷ୍ଟ। ପୁଣି ସୋମବାର ଦିନ ହସ୍ପିଟାଲ ଯିବି, ସୋମବାର ଦିନ ସାଙ୍ଗେ ସାଙ୍ଗେ ଟିକେଟ୍ କରିବି ଭାବୁଛି। ଦେଖିବି ଯଦି ୱେଟିଂ ଥିବ ବୁଧବାରକୁ ଟିକେଟ୍ କରିକି ଆମେ ବୁଧବାର ରିଟର୍ଣ୍ଣ କରିଯିବୁ। ଆଉ ଯଦି ଗୁରୁବାର ବୁଧବାର କନଫର୍ମ ନହେଲା, ଯାହା ବି ହେଲେ ଗୁରୁବାର ନା କ୍ଲିଅର୍ ପଳେଇବୁ, ଯେମିତି ହେଲେ ପଳେଇବୁ। କେବଳ ହସ୍ପିଟାଲ କାମଟା ପାଇଁ ୱେଟ୍ ଅଛି। ଆଉ ସୋମବାର ଦିନ ମୁଁ ହସ୍ପିଟାଲ କାମ ସାରି ନନାଙ୍କୁ କହିଛି ଆସିବା ପାଇଁ। ନନା ତାଙ୍କ ଅଫିସ୍ ହାଫ୍ କରିକି ଆସିବେ 2ଟା ବେଳକୁ, ଆସିକି ଆମେ ଟିକେଟ୍ କରିଦେବୁ। ଟିକେଟ୍ କରି ଯଦି ବୁଧବାର ଦିନ ଟିକେଟ୍ ହେଲା, ମଙ୍ଗଳବାର ଦିନ ନନା କହୁଛନ୍ତି ତାଙ୍କର ଅଫିସରେ ପୁଣି ଗୋଟେ ମିଟିଂ ଅଛି, ମଙ୍ଗଳବାର ଦିନ ସେ ଆସିପାରିବେନି, ଆମକୁ ଛାଡ଼ିବାକୁ ପ୍ରୋବ୍ଲେମ୍ ହେବ। ତ ବୁଧବାର ଦିନ ଆମେ ଯାହା ବି ହେଲେ ଯିବୁ, ନଚେତ୍ ଗୁରୁବାର ଦିନ କନଫର୍ମ ପଳେଇବୁ। କିନ୍ତୁ ଆଗ ସୋମବାର ଦିନ ହସ୍ପିଟାଲ ମୁଁ ଦେଖେଇ ସାରେ। ହସ୍ପିଟାଲରେ କ'ଣ ହେଉଛି କ'ଣ ନାହିଁ କିଛି ଏପର୍ଯ୍ୟନ୍ତ ମାନେ କ୍ଲିଅର୍ ହେଇନି। ଡକ୍ଟର ଦେଖି ସାରିବେ, ଡକ୍ଟର ଟେଷ୍ଟ କରିବେ, ରିପୋର୍ଟ ଦେବେ। ମୋ ପାଦ ବହୁତ ଜଳା ହେଉଛି, ସମ୍ଭାଳି ହେଉନି। ପାଦ ପୁରା, ଏଇ ପାଦ ନା ପୋଡ଼ୁଛି ପୁରା, ଏ ପାଦ ଏତେ ପୋଡ଼ୁଛି ଯେ ସେ ଗୋଟେ ଜେଲ୍ ଆଣିଛି, ଡକ୍ଟର ଦେଇଥିଲେ। ଭାବୁଛି ଏବେ ମାର୍କେଟରୁ ଆସି କୃଷ୍ଣାକୁ କହିବି ଜେଲ୍ ଟିକେ ମାରିଦେବ। ଆଉ ଏବେ ମୁଁ ଯାଉଛି ମାର୍କେଟ ବାହାରିବି, ପରିବା ପତ୍ର ଟିକେ ଆଣିବି, କିଛି ନହେଲେ ଫୁଲକୋବି ନେଇ ଆସିବି। ଫୁଲକୋବି ଆଳୁ ଭଜା, ଡାଲି ଭାତ କରି ଖାଇଦେବୁ। ରୁଟି ଖାଇବା କଥା, କିନ୍ତୁ ରୁଟି କରିବାକୁ ଆଉ ପେସେନ୍ସ ହିଁ ନାହିଁ। ରୁଟି ଅଟା ଚକଟ, ତାକୁ ବେଲ, ତାକୁ ସେକ, ଭାତ କରିଦେବୁ। କିଛି ନହେଲେ ଭାତରେ ପାଣି ପୁରେଇକି ଭଜା କରିକି ଖାଇଦେବୁ। ଆଉ ମାନେ ଆଉ ପେସେନ୍ସ ନାହିଁ ରୋଷେଇ କରିବା। ମୋ ଅବସ୍ଥାରୁ ଆପଣ ଜାଣିପାରୁଥିବେ କେତେ କଷ୍ଟ। ଆସିକି ଅପା ନନା ଏଠି ସବୁ ଘର ସଫା କଲେ, ଅପା ତ ବାସନ ବହୁତ ସାରା ମାଜିଲା, ସବୁ କାମ କଲା। ତ ମୋ ହଜବେଣ୍ଡଙ୍କର ଫଟୋ ଆଣିଛି, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏ ଦେଖନ୍ତୁ, ତାଙ୍କ ଫଟୋ ଆଣିଛି। ମୁଁ ତ ଯୁଆଡ଼େ ଯାଇ ଏମିତିରେ ତାଙ୍କ ଫଟୋ ସବୁଠିକି ନିଏ। ଏଇଠି ସେ ପୁରା ଖୁସି ହସୁଛନ୍ତି। ମୁଁ ଏତେ ହଇରାଣ ହେଉଛି ନା, ତେଣୁ ସେ ହସୁଛନ୍ତି, ଖୁସି ହେଉଛନ୍ତି ଯେ ତୁ ଏମିତି ହଇରାଣ ହ। ଦେଖନ୍ତୁ। ତ ଏବେ ଯାଉଛି ମାର୍କେଟ ବାହାରିବି। ଆଉ ଏ ଭିଡ଼ିଓଟା କାଲି ଛାଡ଼ିଲା ପରେ କାଲି କୁଆଡ଼େ ଯିବି, କ'ଣ କରିବି, ଗୋଟେ ପ୍ରୋଗ୍ରାମ୍ ଅଛି, ତ ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ବହୁତ କଷ୍ଟ ଆଜ୍ଞା, କେତେ କଷ୍ଟ। ମାନେ 6 ତାରିଖ ରବିବାର ଦିନ ସବୁ କାମ ସାରିଲା ପରେ ପୁଣି ଆଡ଼େ ପ୍ରୋବ୍ଲେମ୍। ଅପା, ତୋ ଫୋନ୍ କେଉଁଠି ରିଙ୍ଗ ହେଉଛି? ସବୁ କାମ କରିସାରିଲା ପରେ ବୁଧବାର ଦିନ ପୁଣି ପ୍ୟାକିଂ। ବିଶ୍ୱାସ କରିବେ, ଏଥର ପ୍ୟାକିଂରେ ନା ମୁଁ ବାସନ ଆଣିନି କିଛି, ଗିନା ଗ୍ଲାସ୍ କିଛି ଆଣିନି, ଆଉ ମୁଣ୍ଡ କୁଣ୍ଡେଇବା ପାଇଁ ପାନିଆ ଆଣିନି, କିଛି ଆଣିନି। ତ ବହୁତ ମାନେ ଆଉ ମାନେ ଇଚ୍ଛା ହିଁ ନଥିଲା ଆସିବାକୁ, ବହୁତ କଷ୍ଟ ହେଉଥିଲା। ତ ସେଥିପାଇଁ ଆମେ କିଛି ଠିକ୍ସେ ଜିନିଷ ବି ଆଣିପାରୁନୁ। ମୋର ମେଡ଼ିସିନ ବି ଗୋଟେ ଯୋଡ଼ା ଆଣିନି। ଆଜି ଏବେ ଯିବି ମାର୍କେଟରୁ ମେଡ଼ିସିନ 2ଟା କିଣିକି ଆଣିବି। ତ ଏଇ ରୁମ୍ରେ ତ ମୁଁ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ଥରେ ବି ଏଇ ରୁମ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଠି ଦେଖିଲେ, ଏଇ ରୁମ୍ରେ ମୁଁ ଅଛି। ଆଉ ଦିନକୁ 1000 ଟଙ୍କା ରୁମ୍ ଚାର୍ଜ, ତା ସାଙ୍ଗରେ ଖାଇବା ପିଇବା ଖର୍ଚ୍ଚ। ଟ୍ରେନରେ ପୁଣି ଗଲାବେଳକୁ ଏକା ଯନ୍ତ୍ରଣା କଷ୍ଟ, ପୁଣି 2 ଦିନ। ଛାଡ଼ନ୍ତୁ ସେ କଥା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।